କୁଲଡିହା ଅଭୟାରଣ୍ୟରେ ପୁଣି ମାଇ ହାତୀର ମୃତଦେହ ଠାବ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ କୁଲଡିହା ଅଭୟାରଣ୍ୟରେ ଏକ ମାଇ ହାତୀର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କୁଲଡିହା ଅଭୟାରଣ୍ୟ ଅଧୀନ କୁଲଡିହା 2 ବିଟ୍ ବାଲିଆନାଳ ନିକଟରେ ମାଇ ହାତୀର ମୃତଦେହକୁ ଠାବ କରିଥିଲା। ତେବେ ହାତୀର ବୟସ 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁ ଖବର ପାଇ ବନ ବିଭାଗ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଘଟଣାସ୍ଥଳରେ ବାରିପଦାର ଆରସିସିଏଫ୍ ଯୋଗନନ୍ଦ ପତି, ଭାରପ୍ରାପ୍ତ ଡିଏଫ୍ଓ ଶରତ ଚନ୍ଦ୍ର ବେହେରା, ଏସିଏଫ୍ ସମୀର ସାହୁ ଓ ତପନ ପରିଡ଼ା, କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର ଓ ବନ କର୍ମଚାରୀ ପହଞ୍ଚିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରେଞ୍ଜର ବିଜୟ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ଏକ ହରିଣର ମୃତ୍ୟୁ ହୋଇଥିଲା, ଏବେ ପୁଣି ଏକ ହାତୀ ମୃତ୍ୟୁ ନେଇ ଜୀବଜନ୍ତୁଙ୍କ ଜୀବନ ଏବେ ବିପଦରେ ଥିବା ଯାହା ଜଣାପଡ଼ିଛି।